କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ଶଶିକାନ୍ତ ରାଉତଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଚାଉଳିଆଗଞ୍ଜ ଅପର୍ଣ୍ଣା ନଗର ଆନନ୍ଦ ବିହାରର ଜଣେ ମହିଳା। ଚାଉଳିଆଗଞ୍ଜ ଅଞ୍ଚଳରେ ସସ୍ମିତା ଦାସଙ୍କ ସହ ନିଜ ସମ୍ପର୍କୀୟଙ୍କ ଜମି ବିବାଦ ବହୁଦିନ ପୂର୍ବରୁ ଲାଗି ରହିଥିଲା। ଏନେଇ କୋର୍ଟରେ ମଧ୍ୟ ମାମଲା ଚାଲିଥିବା ବେଳେ 22 ତାରିଖରେ ଚାଉଳିଆଗଞ୍ଜ ଥାନା ଆଇଆଇସି ସମ୍ପୃକ୍ତ ମହିଳାଙ୍କ ଘରେ ପଶି ଗାଳିଗୁଲଜ କରିବା ସହ ଧମକ ଚମକ କରିଥିବାରୁ ଅଭିଯୋଗ କରିଛନ୍ତି ମହିଳା ସସ୍ମିତା ଦାସ। ତେବେ ଘରେ ମହିଳାଙ୍କ ସ୍ୱାମୀ ନଥିବା ବେଳେ ଆଇଆଇସି ଏପରି ଦୁର୍ବ୍ୟବହାର କରି ଘର ଛାଡ଼ ନହେଲେ ଘରର ଆସବାବପତ୍ର ଫିଙ୍ଗିଦେବେ କହିଥିବା ମଧ୍ୟ ଅଭିଯୋଗ କରିଛନ୍ତି ସେ। ତେବେ ଏ ନେଇ ଆଜି ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଡିସିପିଙ୍କୁ ଭେଟି ନିଜର ଅଭିଯୋଗ ଦେବା ସହ ନ୍ୟାୟ ଦେବାକୁ ଅନୁରୋଧ କରିଛନ୍ତି ଅଭିଯୋଗକାରିଣୀ ସସ୍ମିତା ଦାସ। ଅନ୍ୟପଟେ ଏହି ଘଟଣାର ଇନକ୍ୱାରି କରାଯାଉଥିବା ଡିସିପି ସୂଚନା ଦେଇଛନ୍ତି।
22 ତାରିଖ ଦିନ 12ଟା ବେଳେ ମୁଁ ଏକୁଟିଆ ଥିଲି, ମୋ ଝିଅ ତିନି ଜଣଙ୍କୁ ଧରିକିରି। ମୋ ହଜବେଣ୍ଡ ନଥିଲେ। ସେମାନେ ଚାଉଳିଆଗଞ୍ଜ ଥାନାର ଆଇଆଇସି ଯାଇକି ପହଞ୍ଚିଗଲେ, ଇନ୍ସପେକ୍ଟର ଯାଇକି ପହଞ୍ଚିଲେ। କହିଲେ ଯେ ଆଉ ତୁମେ ଘର ଖାଲି କର, ଜୋର ଜବରଦସ୍ତି ଘର ପଶିଛି ତୁମେ ଅଛ, ଫର୍ଜରୀ କରିକି ତ ଘରେ ତୁମେ ଅଛ। ମୁଁ କହିଲି କାହିଁ, ମୁଁ ମୋ ଘରେ ଅଛି, ଫର୍ଜରୀ କରି କ'ଣ ରହିଲି? ମୁଁ ତ ମୋ ଘରେ ଅଛି ନା। ନା ନାଇଁ, ତୁମେ ଘର ତାଲା ଭାଙ୍ଗିକି ଫର୍ଜରୀ କରି ତୁମେ ଘରେ ପଶିକି ଅଛ। ମୁଁ କହିଲି ନାଇଁ ନାଇଁ, ମୁଁ ମୋ ଘରେ ଅଛି। ନା ଯଦି ସେମିତି କଥା କହିବ, ଜବରଦସ୍ତି କରିକିରି ଘର ଜିନିଷପତ୍ର କାଢ଼ିଦେବୁ, ଘର କୋଲ ପକେଇ ଆଉ ଆପଣଙ୍କୁ ବାହାର କରିଦେଇ ଦଳ ଗାଡ଼ିଆ ନେଇ ମାରିଦେବୁ। ମୁଁ କହିଲି କାହିଁ, ମୋ ସ୍ୱାମୀ ଘରେ ନାହାନ୍ତି, ଆପଣଙ୍କୁ ମୁଁ ବାରମ୍ବାର କହୁଛି। କ'ଣ ଆପଣ ଯଦି କେଉଁ ଗ୍ରାଉଣ୍ଡରେ ମୋତେ କୁହନ୍ତୁ, କ'ଣ ଡକ୍ୟୁମେଣ୍ଟସ୍ ଆଣିଛନ୍ତି ଦେଖାନ୍ତୁ। ନା ମୁଁ ସେ ଡକ୍ୟୁମେଣ୍ଟସ୍ ଫକ୍ୟୁମେଣ୍ଟସ୍ କିଛି ଶୁଣିବାକୁ ଚାହେଁନି। ମୁଁ କହିଲି ତାହେଲେ ଆପଣ ଜାଣନ୍ତୁ, ମୁଁ ମୋ ପାଖରେ କ'ଣ ଡକ୍ୟୁମେଣ୍ଟସ୍ ଅଛି ଆପଣ ଦେଖିବାକୁ ଚାହୁଁଛି। ନା ନାଇଁ, ମୁଁ ତାକୁ ବି ଦେଖିବାକୁ ଚାହୁଁନି ମୁଁ କିଛି।